ବହୁତ ଖୁସିର କଥା ଯେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ BSNL, Bharat ସଞ୍ଚାର ନିଗମ ଲିମିଟେଡ଼ର ରିଭାଇଭାଲ୍ ପାଇଁ, ତାକୁ ଷ୍ଟ୍ରଙ୍ଗ କରିବା ପାଇଁ 1,64,000 crore rupees ର ବିରାଟ ବଡ଼ କମ୍ପ୍ରିହେନ୍ସିଭ୍ ପ୍ୟାକେଜ୍ ଆଜି ଆପ୍ରୁଭ୍ କରିଛନ୍ତି। ସେଥିରେ ବିଏସ୍ଏନ୍ଏଲ୍ର ଯାହା କିଛି ପୁରୁଣା ପ୍ରୋବ୍ଲେମ୍ସ ଥିଲା, ସେଗୁଡ଼ା ସବୁ ସଲ୍ଭ ହେବ। ବିଏସ୍ଏନ୍ଏଲ୍କୁ 4G ଆଉ 5G technology ମିଳିବ। ଖୁବ୍ ଶୀଘ୍ର ୟାର ରୋଲ୍ ଆଉଟ୍ ଆରମ୍ଭ ହେବ। ପ୍ଲସ୍ ବିଏସ୍ଏନ୍ଏଲ୍ର ଫାଇବର ନେଟୱାର୍କ ଯାହା ଅଛି, ସେଇଟା 8.5 ଲକ୍ଷ କିଲୋମିଟର ଯାହା ଥିଲା, ସେଥିରେ 5.5 ଲକ୍ଷ କିଲୋମିଟର ଆହୁରି ଯୋଡ଼ିକି 14 ଲକ୍ଷ କିଲୋମିଟର ଦେଶ ସାରା ଦୂରଦରାଜ ଅଞ୍ଚଳରେ କେମିତି ଗୋଟେ ସୁନ୍ଦର ହାଇ ସ୍ପିଡ଼ ଇଣ୍ଟରନେଟ୍ ସେବା ମିଳିବ, ସେଇ ସବୁ ଉଦ୍ଦେଶ୍ୟ ଆଜି ଏଇ ରିଭାଇଭାଲ୍ ପ୍ୟାକେଜ୍ର ରହିଛି। ଆଉ ସେଥିରେ ଓଡ଼ିଶା ପାଇଁ ବହୁତ ଭଲ ଖବର ଯେ ଯେତେ ଯାହା ଆମର ଅଞ୍ଚଳ ଯେଉଁଥିରେ 4G service ଆଗେ ନଥିଲା, ମୋବାଇଲ ସର୍ଭିସ୍ ନଥିଲା, ସେଥିରେ ଆଗେ କିଛି ମାସ ତଳେ 4000 ଟାୱାର, 4000 ଗାଁକୁ କଭରେଜ ପାଇଁ ଆପ୍ରୁଭାଲ୍ କରିଥିଲେ ପ୍ରଧାନମନ୍ତ୍ରୀଜୀ। ଆଜି 6185 ଆହୁରି ଗାଁକୁ କଭର କରିବା ପାଇଁ ଆପ୍ରୁଭାଲ୍ ଦେଇଛନ୍ତି। ତାମାନେ ଓଡ଼ିଶାକୁ ପାଖାପାଖି 10,000 ଗାଁକୁ 4G high quality service ଦେବା ପାଇଁ ପ୍ରଧାନମନ୍ତ୍ରୀଜୀ ମଞ୍ଜୁରୀ ଦେଇଛନ୍ତି।
ଯେଭଳି ଓଡ଼ିଶାରେ ଆମେ ଦେଖୁଛୁ, ଅନେକ ରିମୋଟ ଅଞ୍ଚଳରେ ଏପର୍ଯ୍ୟନ୍ତ ମୋବାଇଲ ସେବା ପହଞ୍ଚି ପାରିନାହିଁ। ମାଓବାଦୀ ଅଞ୍ଚଳରେ ମଧ୍ୟ ବଡ଼ ସମସ୍ୟା ହେଉଛି ଏବଂ ଆମେ ଦେଖିଲୁ ନିକଟ ଅତୀତରେ ଯେଭଳି ଭାବେ କୋଭିଡ଼ ଟାଇମ୍ରେ ଅନେକ ପିଲାମାନେ 4G network ପାଇଁ ଗଛ ଉପରେ ଚଢ଼ିକି ମୋବାଇଲ ଟାୱାର ଖୋଜୁଥିଲେ। ସେ ସମସ୍ୟା ଆପଣ ତ ନିଶ୍ଚୟ ଜାଣିଥିବେ, କିଭଳି ଭାବେ ତାକୁ ସମାଧାନ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି?
ଅତି ମହତ୍ୱପୂର୍ଣ୍ଣ ପଏଣ୍ଟ ଆପଣ ରେଜ୍ କରିଛନ୍ତି। ଆଜି ଯୁଆଡ଼େ ବି ଗାଁକୁ ଗଲେ, ଯେକୌଣସି ଅଞ୍ଚଳକୁ ଗଲେ, ସମସ୍ତଙ୍କର ରିକ୍ୱାରମେଣ୍ଟ, ସମସ୍ତଙ୍କର ରିକ୍ୱେଷ୍ଟ ଆସୁଛି ଯେ କେତେ ଶୀଘ୍ର ଭଲ କ୍ୱାଲିଟି 4G service ମିଳୁ। ଆଜିର ଆପ୍ରୁଭାଲ୍ ଯାହା ହେଲା, ବିଏସ୍ଏନ୍ଏଲ୍ର ଆପ୍ରୁଭାଲ୍ ପ୍ଲସ୍ ସାଚୁରେସନ୍ କଭରେଜର ଆପ୍ରୁଭାଲ୍ ହେଲା, ପ୍ଲସ୍ ପ୍ରିଭିୟସ୍ ଯାହା 4000 ଗାଁକୁ କଭରେଜ ପାଇଁ ଆପ୍ରୁଭାଲ୍ ଥିଲା, ସେଗୁଡ଼ା ମିଶିକି ଏଣ୍ଟାୟାର ଓଡ଼ିଶାରେ ସବୁ ଅଞ୍ଚଳରେ, ପାହାଡ଼ି ଅଞ୍ଚଳ ହେଉ, ଗ୍ରାମୀଣ ଅଞ୍ଚଳ ହେଉ, ଉପକୂଳ ଅଞ୍ଚଳ ହେଉ, ଯେକୌଣସି ଅଞ୍ଚଳ ହେଉ, ସବୁ କ୍ଷେତ୍ରରେ ଓଡ଼ିଶାକୁ ଭଲ 4G coverage ମିଳିବ।
ସାର୍, ଆମେ କେତେ ଆଶାବାଦୀ ଯେ ସାରା ଓଡ଼ିଶାରେ ଗୋଟେ ମୋବାଇଲ ସେବା ସମ୍ପୂର୍ଣ୍ଣ ଭାବେ ସବୁ ଗାଁକୁ ପହଞ୍ଚି ପାରିବ? ଡେଡ଼ଲାଇନ୍ କିଛି ଅଛି?
ପୁରା କନଫିଡେନ୍ସ ଅଛି। ସମସ୍ତଙ୍କର ସାହାଯ୍ୟ ମଧ୍ୟ ଦରକାର ପଡ଼ିବ ଏଥିରେ, କାହିଁକିନା ଟାୱାର ଲଗାଇବା ପାଇଁ ଜାଗା ଦରକାର ଥାଏ। ତ ଜମି ପାଇଁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବା, ଯେତେ ଶୀଘ୍ର ଜମି ଦେଲେ ଆମେ ଶୀଘ୍ରାତି ଶୀଘ୍ର କାମ କରିବା ଆଉ ସମସ୍ତଙ୍କୁ ସାଙ୍ଗରେ ନେଇକି କାମ କରିବା। ଯେତେ ଯେତେ ଶୀଘ୍ର ସର୍ଭିସ୍ ଦେବା, ସେତେ ଶୀଘ୍ର ଲୋକଙ୍କୁ ବେନିଫିଟ୍ ମିଳିବ।
5G ସେବା ମଧ୍ୟ ଆରମ୍ଭ ହେଉଛି, କେବେ ସୁଦ୍ଧା ଆମେ ଆଶା କରିବା ଯେ 5G ସେବା ଦେଶକୁ ମିଳିବ?
5G ସର୍ଭିସେସ୍ର ଅକ୍ସନ୍ ଏବେ ଚାଲିଛି। 5G ସ୍ପେକ୍ଟ୍ରମ୍ର ଅକ୍ସନ୍ ବହୁତ ଭଲ ଅକ୍ସନ୍ଟା ଚାଲିଛି। ଯେତେ ଶୀଘ୍ର କମ୍ପ୍ଲିଟ୍ ହେଲେ ଆମେ ସ୍ପେକ୍ଟ୍ରମ୍ ଆଲୋକେଟ୍ କରିବା। ତାପରେ ମେସିନ୍, ଇକ୍ୱିପମେଣ୍ଟ ସେଗୁଡ଼ା ସବୁ ଲାଗିବାକୁ ସମୟ ଲାଗିବ। ଆଶା ଅଛି ଯେ ଏଇ ବର୍ଷ ଭିତରେ ଆମେ 5G services launch କରିଦେବା।
କୁହାଯାଉଛି ଯେ ଭାରତ ଯେଉଁ ଟେକ୍ନୋଲୋଜି ଆଣୁଛି, ସେ ଅନ୍ୟ ଦେଶଠାରୁ ଭିନ୍ନ, ସ୍ୱତନ୍ତ୍ର।
ବହୁତ ବଡ଼ କଥା ଏଇଟା। ଆପଣ ଧନ୍ୟବାଦ ଏଇ ପ୍ରଶ୍ନ ପଚାରିଛନ୍ତି। ପ୍ରଧାନମନ୍ତ୍ରୀଜୀ ବହୁତ କ୍ଲିଅର ସଂକଳ୍ପ ନେଲେ ଯେ ଆମର ଭାରତୀୟ ଇଞ୍ଜିନିୟର ମାନେ ବିଶ୍ୱ ସାରା ପ୍ରସିଦ୍ଧ, ସମସ୍ତେ ଅନ୍ୟମାନଙ୍କ ପାଇଁ ଟେକ୍ନୋଲୋଜି ଡେଭଲପ୍ କରୁଛନ୍ତି, କାହିଁକି ସେମାନେ ଆମ ଦେଶ ପାଇଁ ତିଆରି କରିବା ନାହିଁ? ସେଥିପାଇଁ ଯେତେବେଳେ ଆତ୍ମନିର୍ଭର ଭାରତର କଳ୍ପନା ପ୍ରଧାନମନ୍ତ୍ରୀଜୀ ଦେଲେ, ସେଥିରେ କ୍ଲିଅରଲି ଗୋଟେ କମ୍ପୋନେଣ୍ଟ ରହିଲା ଯେ ଆମେ ଟେଲିକମ୍ର technology end to end, radio technology, core network, radio network, network management, NMS, complete ପୁରା ଟେକ୍ନୋଲୋଜି, ତାର ଯାହା ଇକ୍ୱିପମେଣ୍ଟ ଲାଗେ ଟାୱାର ଉପରେ, ଟାୱାର ତଳେ ଯାହା ବେସ୍ ଇକ୍ୱିପମେଣ୍ଟ ଲାଗେ, ମୋବାଇଲ ଫୋନ୍, ସବୁ କମ୍ପ୍ଲିଟ୍ ଭାରତରେ ମ୍ୟାନୁଫ୍ୟାକ୍ଚର କରିବା, ଭାରତରେ ଡିଜାଇନ୍ କରିବା। ତ ଯାହା ଟେକ୍ନୋଲୋଜି ଏବେ ବିଏସ୍ଏନ୍ଏଲ୍ ଲଗାଯିବ, ସେଇଟା ବହୁତ ଗର୍ବର କଥା। ଆମର ଭାରତରେ ପୁରା ସେଇଟା ତିଆରି ହେଇଛି ଆଉ ବିଶ୍ୱ ସାରା ଯାହା ଟେକ୍ନୋଲୋଜି ଅଛି ତାଠୁ ଗୋଟେ ଦୃଷ୍ଟିରେ ବେଟର ଟେକ୍ନୋଲୋଜି ଅଛି। ଏଇଟା କମ୍ପ୍ଲିଟଲି ଭର୍ଚୁଆଲାଇଜ୍ ନେଟୱାର୍କ ଅଛି। It's a very good technology, it's a very advanced technology, and once it is established in India, then this technology will be taken to the world. So this is a great, great movement forward.